ଦିନେଶ କାର୍ତ୍ତିକଙ୍କୁ ଇଂଲଣ୍ଡର ଦାୟିତ୍ୱ। 9 ଦିନ ପାଇଁ ସାଜିବେ ଇଂଲଣ୍ଡର କୋଚିଂ ଷ୍ଟାଫ। ଖେଳାଳିଙ୍କୁ ଭାରତୀୟ ରଣନୀତି ବିରୁଦ୍ଧରେ ଦେବେ ଟିପ୍ସ। ଅହମ୍ମଦାବାଦ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଭାରତ ଓ ଇଂଲଣ୍ଡ। ତେବେ କେତେ କାମ ଦେବ କାର୍ତ୍ତିକଙ୍କର ଏହି ଟିପ୍ସ? ଭାରତୀୟ କ୍ରିକେଟର ଦିନେଶ କାର୍ତ୍ତିକଙ୍କୁ ଇଂଲଣ୍ଡରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। କାର୍ତ୍ତିକଙ୍କୁ ପାଖାପାଖି 9 ଦିନ ପାଇଁ ଇଂଲଣ୍ଡର କୋଚିଂ ଷ୍ଟାଫରେ ସାମିଲ କରାଯାଇଛି। ଇଂଲଣ୍ଡ କ୍ରିକେଟ ବୋର୍ଡ କାର୍ତ୍ତିକଙ୍କୁ ଇଂଲଣ୍ଡ ଲାୟନ୍ସର ବ୍ୟାଟିଂ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛି। ଇଂଲଣ୍ଡ ଟେଷ୍ଟ ଦଳ ଟେଷ୍ଟ ସିରିଜ୍ ପାଇଁ ଭାରତ ଗସ୍ତରେ ଆସିବ। କାର୍ତ୍ତିକ ଏହି ସମୟରେ ଇଂଲଣ୍ଡ ବ୍ୟାଟରଙ୍କୁ ବ୍ୟାଟିଂର ଟିପ୍ସ ଦେବେ। କ୍ରିକ୍ ଇନଫୋର ଖବର ଅନୁଯାୟୀ, କାର୍ତ୍ତିକ ଇଂଲଣ୍ଡ ଖେଳାଳିଙ୍କୁ ଭାରତୀୟ ପରିସ୍ଥିତିରେ କିଭଳି ବ୍ୟାଟିଂ କରାଯାଏ ସେ ଦିଗରେ ପ୍ରଶିକ୍ଷଣ ଦେବେ। ଇଣ୍ଡିଆ ଓ ଇଂଲଣ୍ଡ ଲାୟନ୍ସ ମଧ୍ୟରେ ଅହମ୍ମଦାବାଦରେ ମ୍ୟାଚ୍ ଖେଳାଯିବ। କାର୍ତ୍ତିକ ଟିମ୍ର ମୁଖ୍ୟ ପ୍ରଶିକ୍ଷକ ନିଲ୍ କିଲେନ୍, ସହାୟକ ରିଚାର୍ଡ ଡସନ ଓ କର୍ଲ ହପକିନ୍ସଙ୍କ ସହିତ କାମ କରିବେ। କାର୍ତ୍ତିକ ଇଂଲଣ୍ଡର ଖେଳାଳିଙ୍କୁ ଭାରତ ପରିବେଶରେ କେମିତି ବ୍ୟାଟିଂ କରାଯାଏ ତାର ଟିପ୍ସ ଦେବେ। ସୂଚନାଯୋଗ୍ୟ, ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଜାନୁଆରୀ 25ରେ ହାଇଦ୍ରାବାଦରେ ଆୟୋଜିତ ହେବ। ଦ୍ୱିତୀୟ ମୁକାବିଲା ଫେବୃଆରୀ 2ରେ ବିଶାଖାପଟନମ ଏବଂ ସିରିଜ୍ର ଶେଷ ମ୍ୟାଚ୍ ମାର୍ଚ୍ଚ 7ରେ ଧର୍ମଶାଳାରେ ଖେଳାଯିବ। ଏହା ପୂର୍ବରୁ ଜାନୁଆରୀ 12ରୁ ଇଣ୍ଡିଆ ଓ ଇଂଲଣ୍ଡ ଲାୟନ୍ସ ମଧ୍ୟରେ ତିନୋଟି ଅନୌପଚାରିକ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ତିନି ମ୍ୟାଚ୍ ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।